ଲୀଳାମୟ ନୀଳାଦ୍ରି ଶଙ୍କର ଆଜି ଏହି ପବିତ୍ର ତିଥି ଯୁକ୍ତ ଏହି ପବିତ୍ର ଦିବସରେ ମହାପ୍ରଭୁ ଯେତେବେଳେ ଆଜି ରତ୍ନ ସିଂହାସନକୁ ବିଜୟ କରିବା ପାଇଁ ଏ ନୀଳାଦ୍ରି ବିଜୟର ଏହି ଯାତ୍ରା ରଚନା କରିଛନ୍ତି, ଭକ୍ତବନ୍ଧୁ, ଆମେ ଗୋଟିଏ ପହଣ୍ଡି କ୍ରମରେ ଗୋଟିଏ ପରେ ଗୋଟିଏ ଅର୍ଚ୍ଚା ବିଗ୍ରହଙ୍କ ପରେ ପରେ ଶ୍ରୀ ସୁଦର୍ଶନ ଏବଂ ବଳଭଦ୍ର ବଡ଼ ଠାକୁର ପରେ ପରେ ଭଗ୍ନୀ ସୁଭଦ୍ରାଙ୍କ ପରେ ପରେ ତାଙ୍କୁ ଆରୂଢ଼ କରାଇବା ପରେ ପରେ ଆମେ ଦେଖୁଛେ ନିଜେ ମହାପ୍ରଭୁ କିଭଳି ଭାବରେ ରଥ ତ୍ୟାଗ କରି ଭକ୍ତମାନଙ୍କୁ ଚଳିତ ସମ୍ବତ୍ସରର ଅନ୍ତିମ ଦର୍ଶନ ଦେଇ ମହାପ୍ରଭୁ ମେଲାଣି ନେବା ପାଇଁ ପ୍ରସ୍ତୁତ। ଏହି ଭକ୍ତ ଏବଂ ଭଗବାନଙ୍କର ଏହି ମହାର୍ଘ ସମ୍ପର୍କକୁ ଯିଏ ଅନୁଭବ ଭିତରେ ନେଇଛି, ସେ ଜାଣିପାରିଛି ବାସ୍ତବିକ ବିଦାୟଟା କେତେ ଦୁଃଖଦ ହୋଇପାରେ। କିଭଳି ଭାବରେ ହୃଦକନ୍ଦରରେ ଏକ ଅଦ୍ଭୁତ ଭାବାବେଗ ସୃଷ୍ଟି ହୁଏ, ଯେଉଁ ଭାବାବେଗ କେତେବେଳେ ଚକ୍ଷୁରୁ ଲୋତକ ହୋଇ ବହି ଯାଇପାରେ ଏବଂ ମହାପ୍ରଭୁଙ୍କର ସେ ମଣିମାଙ୍କର ସେଇ କୋଟି କୋଟି ପ୍ରାଣର ଯିଏ ହେଉଛନ୍ତି ଆରାଧ୍ୟ ଦେବତା, ସେଇ ମହାପ୍ରଭୁ ଯେତେବେଳେ ଆଜି ମେଲାଣି ଚାହୁଁଛନ୍ତି, କିଏ ତାଙ୍କୁ ଦେଇପାରିବ? କିଏ ତାଙ୍କଠାରୁ ମେଲାଣି ବି ନେଇପାରିବ? ପ୍ରଭୁ ଯେତେବେଳେ ମେଲାଣି ନେଇଯିବେ, ପ୍ରଭୁ ଯେତେବେଳେ ମେଲାଣି ଦେଇଦେବେ, ଏ ଜୀବନର ଦୀପ ଲିଭିଯିବ, ଏ ନିରନ୍ତର ଜଳୁଥିବା ଜୀବନର ଦୀପ ନିର୍ବାପିତ ହୋଇଯିବ। ଏହି ଆଶଙ୍କା ଭିତରେ ଆଜି ଭକ୍ତମାନେ ମହାପ୍ରଭୁଙ୍କ ନିକଟରେ ପ୍ରଣତି ନିବେଦନ କରୁଛନ୍ତି। ଆଉ ତାରି ଭିତରେ ମହାପ୍ରଭୁ ନିଜେ ଏ ଭକ୍ତମାନଙ୍କର ଏଇ ଭକ୍ତ ବିନୋଦ ଲୀଳାକୁ ପରିତ୍ୟାଗ କରି ମଧ୍ୟ ଭକ୍ତଙ୍କ ଗହଣରୁ ମେଲାଣି ନେବା ପାଇଁ ମହାପ୍ରଭୁ ନିଜେ ମଧ୍ୟ ପ୍ରସ୍ତୁତ ନାହାନ୍ତି। କାରଣ ଏକ ମାସ ଧରି ଲାଗି ରହିଥିବା ଏହି ଭକ୍ତାଧୀନ ଲୀଳା ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ ପାଟ ଡୋରିରେ ଅନୁବନ୍ଧିତ ହୋଇଥିବା ଭକ୍ତଙ୍କୁ ନିଜ ଭାବ ଡୋରିରେ ବାନ୍ଧି ରଖିଥିବା ମହାପ୍ରଭୁ ଆଜି ନିଜେ ଅବତରି ଆସୁଛନ୍ତି ଚାର ମାଳ ଦେଇ ରଥର ସେଇ ନନ୍ଦିଘୋଷ ରଥ ଯିଏ ଆନନ୍ଦ ପ୍ରଦାନ କରୁଥିଲା, ଘୋର ଘର ଘର ନାଦ କରି ଯେତେବେଳେ ସେ ଯାଉଥିଲା ଏଇ ବଡ଼ଦାଣ୍ଡରେ ଯେତେବେଳେ ଗଡୁଥିଲା, ଭକ୍ତଙ୍କର ଆବେଗକୁ ଗ୍ରହଣ କରୁଥିଲେ ମହାପ୍ରଭୁ, ଆଜି ତାର ଗର୍ଭଗୃହକୁ ମହାପ୍ରଭୁ ତ୍ୟାଗ କରୁଛନ୍ତି। ଆମେ ଦେଖୁଥିଲେ କିଭଳି ଭାବରେ ମହାପ୍ରଭୁ ରଥାରୂଢ଼ ହେଉଥିଲେ, ଆଉ ରଥାରୂଢ଼ ହୋଇ ମହାପ୍ରଭୁ କିଭଳି ଆଗକୁ ଗତିଶୀଳ ଗତି କରୁଥିଲେ। ଆଉ ଆଜି ଦେଖୁଛେ ରଥରୁ ଆଜି ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ମେଲାଣିର ପର୍ବକୁ ଦେଖି ଏବଂ ଯେଉଁଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, ଆଜି ଭେଟ ମଣ୍ଡପରେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଲୀଳା, ଯାହା ଆମ ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ପ୍ରତିଫଳନ, ଯାହା ଆମ ପାରିବାରିକ ଜୀବନର ଏକ ସୁନ୍ଦର ପ୍ରକାଶ, ତାକୁ ମଧ୍ୟ ଆଜି ଭକ୍ତବୃନ୍ଦ ଯେଉଁମାନେ ଅପେକ୍ଷା କରିଛନ୍ତି ସମସ୍ତେ ନିଶ୍ଚିତ ରୂପେ ଦର୍ଶନ କରିବେ। ବଡ଼ ଦାଣ୍ଡେ ଠିଆ ରଥ କୁଅନା, ଯେଉଁ ରଥେ କପି କେତନ ବାନା, ଗରୁଡ଼ ଧ୍ୱଜ କଳସ ଚକ୍ରରେ, ସେହି ନନ୍ଦୀ ଘୋଷ ରଥ ଉପରେ ଯେ ସେ ଘନ ପରା ସୁନ୍ଦର ଯେ, ଭକତ ହୃଦୟ ସୁନ୍ଦର କରି ସେ ହୃଦୟର ସିଏ ହାର ଯେ। ଭକ୍ତ ହୃଦୟର ସେ ହାର ମହାପ୍ରଭୁ। ଆଉ ଆଜି ଏହି ଶ୍ରୀକ୍ଷେତ୍ରର ଏହି ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଥିବା ଭକ୍ତବୃନ୍ଦ ଯେତିକି ନିଜେ ମଣିମା ମଣିମା ବୋଲି ଉଚ୍ଚାରଣ କରି ଜୟ ଜଗନ୍ନାଥ ଧ୍ୱନିରେ ଯେଉଁଭଳି ଭାବରେ ହୁଳହୁଳି ଏବଂ ଘଣ୍ଟା ଘଣ୍ଟା ନାଦରେ ମହାପ୍ରଭୁଙ୍କ ନାମ ସହିତ ନିଜକୁ ସମ୍ପୂର୍ଣ୍ଣ ଭାବେ ତନ୍ମୟ ତଲ୍ଲୀନ କରି ମହାପ୍ରଭୁଙ୍କର ଏ ଦୃଷ୍ଟି ଏବଂ ଦର୍ଶନକୁ ନିଜେ ଅଙ୍ଗୀକାର କରୁଛନ୍ତି, ନିଜେ ଗ୍ରହଣ କରି ନେଉଛନ୍ତି, ବାସ୍ତବିକ ତାହା ଅଭୂତପୂର୍ବ। ଆଉ ସେଇ ବଡ଼ଦାଣ୍ଡର ରଥର ଗର୍ଭଗୃହକୁ ଆଜି ମହାପ୍ରଭୁ ତ୍ୟାଗ କରି ଆଜି ନିଜେ ଅବତରି ଆସୁଛନ୍ତି। ଭକ୍ତଙ୍କ ହୃଦୟରେ ସେ ସବୁବେଳେ ଥାନ୍ତି, ଆମ ହୃଦୟ ସିଂହାସନ ଭିତରେ ସବୁବେଳେ ସେ ବସିଛନ୍ତି। ମୋ ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦୟ ସିଂହାସନ ପାତି ମୁଁ ବସୁଛି, ବସ ବସ ନାରାୟଣ ବୋଲି ଆମେ ସମ୍ବୋଧନ କରିଛେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏ ଭକ୍ତିର ନୈବେଦ୍ୟ ଦେଇଛେ। ଆଉ ସିଏ ଆଜି ଆସୁଛନ୍ତି ଯେ ଏଇ ମହାପ୍ରଭୁଙ୍କର ପହଣ୍ଡିର ଏଇ ସୁନ୍ଦର ଦୃଶ୍ୟକୁ, ଅବତରଣର ଏଇ ସୁନ୍ଦର ମୁହୂର୍ତ୍ତକୁ ମହାପ୍ରଭୁ ଯେତେବେଳେ ସମସ୍ତ ସମ୍ପର୍କ ମୋର ବିଚ୍ଛିନ୍ନ ହୋଇଛି, ଆତ୍ମୀୟ ସ୍ୱଜନମାନଙ୍କର ପ୍ରତାରଣାର ଶିକାର ମୁଁ ହୋଇଛି ଏବଂ ବୁଝିଛି ଜୀବନରେ କେହି ମୋ ସହିତ ନାହାନ୍ତି, କେବଳ ଏକା ମୋର ପ୍ରଭୁ ଅଛନ୍ତି, ସବୁରି ସବୁ ଅଛି ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମ୍ଭର ନାମ ନେଇ ବିଷ ମୁଁ ପିଇଦେଲି।